ମର୍ଣ୍ଣିଂ, ନମସ୍କାର, welcome back to my channel. ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ମୁଁ ଆସିଛି, ଦେଖିପାରୁଥିବେ, ଜାଣିସାରିବେଣି ଆପଣ, ମର୍ଣ୍ଣିଂ ୱାକ୍ରେ। 7:30ରେ ଆସୁଛି ଏଥିପାଇଁ ଯେ ଖରା ଟିକେ ଆସିଲେ ଦେହକୁ, ମାନେ ଡକ୍ଟର କହିଛନ୍ତି ଯେ ଖରାରେ କିଛି ସମୟ ଚାଲବୁଲ କରିବା ପାଇଁ। ତ ସେଥିପାଇଁ ଆଉ ଦୁଇଟା ଯାକ କାମ ହେଇଯିବ। ଏକ ତ ମର୍ଣ୍ଣିଂ ୱାକ୍ ହେଇଯିବ, ଏକ୍ସରସାଇଜ୍ ହେଇଯିବ, ଖରା ବି ନେଇଯିବା, ସନବାଥ ଆମର। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଭିଉଟା। ଦେଖନ୍ତୁ କେମିତିକା ଆମର ବିଲ ସବୁ ହେଇଛି। ଧାନ ପୁରା ମାନେ କାଟିବା ପାଇଁ ହେଇଗଲାଣି ରେଡ଼ି। ତ ସେଗୁଡ଼ା କାଟିବେ ଲୋକମାନେ। ତ ଇଏ ଏମିତି କିଛି ରାସ୍ତାଟା ଆମର। ଦେଖନ୍ତୁ, ଆକାଶଟା ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ପାଗ ପୁରା କୁହୁଡ଼ି କୁହୁଡ଼ି ଭରା ତ ବି ଲାଗୁଛି ବହୁତ ଜୋରେ। ତ ଯେହେତୁ ମୋର ଏସନଫୁଲିଆ ଅଛି, ତ ମୁଁ ଭୋରୁ ଆସିପାରିବିନି। ଆସିଲେ ସେ ସବୁ ଫୁଲିଯିବ ମୁହଁ ଫୁହଁ, ହାତ ଗୋଡ଼। ତ ସେଥିପାଇଁ ତ ଚାଲନ୍ତୁ ଯିବା, ଏକ୍ସରସାଇଜ୍ କରିବା, ତାପରେ ଘରକୁ ଯିବା। ଠିକ୍ ଅଛି, ଓକେ। କାଞ୍ଜିଅଁଳା, ସେଥିପାଇଁ ଆମର ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ତ ମୁଁ ନିହାତି ସେଇଟା ତ ସୁଟ୍ କରିବି, ସେଇଟା ଦେଖେଇବି ଆପଣଙ୍କୁ, ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ସକାଳଟା ପରଠାରୁ ମୋତେ ଆଉ ଟାଇମ୍ ମିଳିଲାନି, ମୁଁ ଆଜି ଭିଡ଼ିଓ ବନେଇ ପାରିନି, ତ ସେଥିପାଇଁ କ୍ଷମା କରିଦେବେ। ତେବେ ଚାଲନ୍ତୁ ଦେଖିବା ଆମେ କେମିତି ପୂଜା କରୁଛୁ, ଆମ ସାଇଡ଼୍ରେ କେମିତି ପୂଜା ହେଉଛି। ଚାଲନ୍ତୁ ଦେଖିବା, ଡେରି କରିବାନି, ଚାଲନ୍ତୁ। ଇଏ ହେଲା ସାରୁ ଗଛ, ଧାନ, ବାଳୁଙ୍ଗା ଆଉ ଶୁଖୁଆ ବୋହୁ। ଆଉ ଏଇଟା ତ ଗୋଟେ ପୋଖରୀ ଆମର, ଯେଉଁଟାରେ କି ମାଛ ନାହାନ୍ତି।
ଶୁଖୁଆ ଅଛି।
ଚାଲନ୍ତୁ। ଏବେ ଉପାସଟା ମାନେ ଓଷା ସରିଲା ଆଉ ଓଷା ପୂଜା ସରିଲା। ଏବେ ପ୍ରସାଦ ପାଇବା ଆଉ ପ୍ରସାଦ ପାଇସାରିକି ଭାତ ଖାଇବା। ଯାହା ବି ରୋଷେଇ ହେଇଛି, ଭାତ, ଡାଲି ଆଉ କୋବି ଆଳୁ ଭଜା ହେଇଛି, ଖାଇବା। କିନ୍ତୁ ଆଉ ଆଜିର ଭିଡ଼ିଓରେ ସେତେ କିଛି ଖାସ୍ ନାହିଁ, କିଛି ବନେଇ ପାରିଲିନି ଆଜି ଭିଡ଼ିଓ। ତ ଯେତିକି ବି ବନେଇଛି ସେତିକି ସେୟାର କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର ବର୍ତ୍ତମାନ। ତ ଚାଲନ୍ତୁ ଖାଇବା, ଆଉ କ'ଣ କରିବା? ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଆଜି ତ ଉପବାସ, ଆଜି ତ ଚକୁଳି କେବଳ ଦିନ ସାରା ଖିଆ ହେଇଥିଲା। ଏବେ ଭାତ ଖାଇବା, ଖାଇସାରିକି ଶୋଇପଡ଼ିବା, ଆଉ କିଛି କାମ ନାହିଁ। ତ ରଖୁଛି, ବାଏ ବାଏ।